ଛୁଆଙ୍କ ମୁଣ୍ଡ ଉପରେ ଥାଏ। ନିଜେ ଛିଣ୍ଡା ଲୁଗା ପିନ୍ଧି ଆମକୁ ନୂଆ ଲୁଗା ଦିଅନ୍ତି, କିନ୍ତୁ ବାପାଙ୍କୁ ବୁଝୁ ବୁଝୁ ଆମର ଡେରି ହେଇଯାଏ। ଆଉ ସେତେବେଳେ ବାପା ପାଲଟି ଯାଆନ୍ତି ଆକାଶର ତାରା। ବାପା, ତୁମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହଁ। ଏ ବାପା, ସତରେ କଣ ତୁମେ ମୋ ଉପରେ ରାଗିଛ?
ରାଗିଛ କି ବାପା ତମେ, ଶୁଣୁନାହଁ ଡାକ ମୋର? ହାତ ଟେକି ଦି ହାତରେ ପାଉଁଶି ମଥା ମୋର, କିଏ ଭୁଲିବ ମତେ ବେଳ ମେଲନ? କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର? ରାଗିଛ କି ବାପା ତମେ, ଶୁଣୁନାହଁ ଡାକ ମୋର?
ବାପା, ମତେ ଏ ଘରେ ରହିବା ପାଇଁ ଇଚ୍ଛା ନାହିଁ। ଯାଅ, ମୋ ସାଙ୍ଗମାନଙ୍କୁ ଦେଖିବ, କେତେ ଭଲ ଭଲ ଘରେ ରହୁଛନ୍ତି, କେତେ କଣ ଭଲ ଖାଇବା ଖାଉଛନ୍ତି, ନୂଆ ନୂଆ ଲୁଗା ପିନ୍ଧୁଛନ୍ତି। ଆଉ ମୁଁ, ମତେ ଦେଖ, ଆମର ତ ଗୋଟେ ଭଲ ଘର ବି ନାହିଁ। ବାପା, ତମେ ଆଜି ଯାଏ ମୋ ପାଇଁ କଣ କରୁଛ କହିଲ? ଖାଲି ନାଁକୁ ମାତ୍ର ବାପା।
ମ୍ୟାଡ଼ାମ, ଆପଣଙ୍କ ବାପା ଜଣେ ଦାୟିତ୍ୱବାନ ଲୋକ ଥିଲେ। ଆପଣଙ୍କ ନାଁରେ ସେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଥିଲେ, ଯୋଉଟା ଏବେ ଡବଲ ହେଇଯାଇଛି। ଏଇ ନିଅନ୍ତୁ ଆପଣଙ୍କର ବଣ୍ଡ ପେପର।
ସହିଯାଅ ଯେତେ କଲେ ଅଳି ଅଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ଚିରି ଆଜି ଆଖିର ମୋ ଆଖିର। ରାଗିଛ କି ବାପା ତମେ, ଶୁଣୁନାହଁ ଡାକ ମୋର?
ବାପା, ତୁମେ ସତରେ ଯାଦୁକର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ପୂଜିବା ଦରକାର। ସତରେ ବାପା ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇ।